ହକି ବିଶ୍ୱକପ୍କୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। କ୍ରମାଗତ ଦୁଇଥର ପାଇଁ ଓଡ଼ିଶା ହକି ୱାର୍ଲଡ କପ୍ ଆୟୋଜନ କରୁଛି, ଯାହା ପାଇଁ ରାଜ୍ୟ ସରକାରଙ୍କ ସମେତ ରାଜ୍ୟବାସୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ବିଏମସି ପକ୍ଷରୁ ଆଜି ୱାକଥନର ଆୟୋଜନ କରାଯାଇଛି। 500 ମିଟରରୁ 1 କିଲୋମିଟର ମଧ୍ୟରେ ଏହି ୱାକଥନ ଆୟୋଜିତ କରାଯାଇଛି। ଭୁବନେଶ୍ୱରର ମୋଟ 67ଟି ୱାର୍ଡରେ ଏହି ୱାକଥନ ଆୟୋଜିତ କରାଯାଇଛି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇଥିଲେ। ପ୍ରତି ୱାର୍ଡରେ କର୍ପୋରେଟରଙ୍କ ନେତୃତ୍ୱରେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବରୁ ବିଏମ୍ସିର ତିନୋଟି ଜୋନ୍ରେ ପୃଥକ ପୃଥକ ସାଇକ୍ଲୋଥନର ସଫଳ ଆୟୋଜନ କରାଯାଇଥିଲା। ଏହି ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ବିଏମ୍ସି ଟିମ୍ ଦିନରାତି ଏକ କରିଦେଇଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।